ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 15/2/2026। ଅବ୍ୟକ୍ତ ବାପଦାଦା ମୁରଲୀର ପୁନରାବୃତ୍ତି 22/2/2009। ଜନ୍ମଦିନରେ ତୀବ୍ର ପୁରୁଷାର୍ଥ ଦ୍ୱାରା ପ୍ରଥମ ଶ୍ରେଣୀରେ ଆସିବାର ଉପହାର ପ୍ରାପ୍ତ କରିବା ପାଇଁ ନିଜର ପ୍ରତ୍ୟେକ ନିଶ୍ୱାସ ଏବଂ ସଂକଳ୍ପ ସମର୍ଥ ହେଉ ଏବଂ ହୃଦୟ ଯଦି ବିଶାଳ ଏବଂ ସଚ୍ଚା ଥିବ, ତେବେ ସବୁ ଆବଶ୍ୟକତା ପୂରଣ ହେବ। ଆଜି ଜିରୋ ଅର୍ଥାତ୍ ବିନ୍ଦୁ ସ୍ୱରୂପ ପିତା ନିଜର ହିରୋ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ତେଣୁ ବାପଦାଦା ସବୁ ପିଲାମାନଙ୍କୁ ଚାହେଁ ସମ୍ମୁଖରେ ବସିଥାନ୍ତୁ ବା ଦୂରରେ ଥିଲେ ମଧ୍ୟ ଦିଲର ନିକଟରେ ବସିଥାନ୍ତୁ, ଚାରିଆଡ଼ର ପିଲାମାନଙ୍କୁ ସର୍ବ ସମ୍ବନ୍ଧରେ ଶୁଭ କାମନା ଜଣାଉଛନ୍ତି। ସେଥିରେ ମଧ୍ୟ ତିନୋଟି ବିଶେଷ ଶୁଭ ଆଶୀର୍ବାଦ ପିତା, ଶିକ୍ଷକ ଏବଂ ସଦ୍ଗୁରୁ ରୂପରେ ଦେଉଛନ୍ତି ଏବଂ ତା ସହିତ ପାଳନା, ପାଠପଢ଼ା ଏବଂ ବରଦାନର ତିନୋଟି ଅଭିନନ୍ଦନ ଚାରିଆଡ଼ର ପିଲାମାନଙ୍କୁ ବିଶେଷ ଭାବରେ ଦେଉଛନ୍ତି। ତେଣୁ ସବୁ ପିଲାଙ୍କୁ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଆଜି ଏହି ଜନ୍ମଦିନକୁ ଭକ୍ତମାନେ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ତୁମେ ପିଲାମାନେ ଜାଣିଛ ଯେ ଏହି ଜନ୍ମଦିନ ପିତାଙ୍କ ସହିତ ସନ୍ତାନମାନଙ୍କର ମଧ୍ୟ ଅବିନାଶୀ ସ୍ନେହର ଜନ୍ମଦିନ ଅଟେ। ଆରମ୍ଭ ସମୟରୁ ବାବା ଏବଂ ପିଲାମାନେ ପରସ୍ପର ସାଥିରେ ଅଛନ୍ତି। ଏଥିସହିତ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟରେ ମଧ୍ୟ ବାବା ପିଲାମାନଙ୍କ ସାଥିରେ ଅଛନ୍ତି, କାହିଁକି ନା ବାବା ଏବଂ ପିଲାମାନଙ୍କ ଭିତରେ ବହୁତ ବହୁତ ଅତୁଟ ସ୍ନେହ ରହିଛି। ଏବେ ମଧ୍ୟ ସାଥୀ ହୋଇ ଅଛନ୍ତି ଏବଂ ଘରକୁ ଯିବା ସମୟରେ ସାଥୀ ହୋଇଯିବେ। ବାବା ପିଲାମାନଙ୍କ ବିନା ଯାଇପାରିବେ ନାହିଁ କି ପିଲାମାନେ ମଧ୍ୟ ବାବାଙ୍କ ବିନା ଯାଇପାରିବେ ନାହିଁ, କାହିଁକି ନା ଆନ୍ତରିକ ସ୍ନେହରେ ବାନ୍ଧି ହୋଇ ରହିଛନ୍ତି। ଘରକୁ ଯିବା ପରେ ଯେତେବେଳେ ରାଜ୍ୟକୁ ଆସିବେ, ସେତେବେଳେ ବି ବ୍ରହ୍ମା ବାବାଙ୍କ ସାଥିରେ ରାଜ୍ୟ କରିବେ। ତେଣୁ ସବୁ ଜନ୍ମଠାରୁ ଏହି ଜନ୍ମଟି ଅତି ପ୍ରିୟ ଅଟେ ଏବଂ ନିଆରା ମଧ୍ୟ ଅଟେ ଏବଂ ଏହି ଜନ୍ମର ଯେତିକି ମୂଲ୍ୟ ରହିଛି, ସେତିକି ମୂଲ୍ୟ ସାରା କଳ୍ପର 84 ଜନ୍ମ ଭିତରେ ନାହିଁ। ଏହା ଏଭଳି ସ୍ନେହୀ ହୋଇ ସଙ୍ଗରେ ରହିବାର ହୀରାତୁଲ୍ୟ ବିଶେଷ ଜନ୍ମ ଅଟେ। ତେଣୁ ତୁମେ ସମସ୍ତେ ନିଜର ଜନ୍ମଦିନ ପାଳନ କରିବା ପାଇଁ ଆସିଛ ନା ବାବାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛ, ନା ବାବା ପିଲାଙ୍କର ଏବଂ ପିଲାମାନେ ବାବାଙ୍କର ପାଳନ କରିବା ପାଇଁ ଆସିଛନ୍ତି? ଚାରିଆଡ଼େ ଭକ୍ତମାନେ ମଧ୍ୟ ଶିବ ଜୟନ୍ତୀ ବା ଶିବରାତ୍ରି କହି ପାଳନ କରୁଛନ୍ତି ଏବଂ ବହୁତ ଶ୍ରଦ୍ଧାର ସହିତ ପାଳନ କରୁଛନ୍ତି। ତେଣୁ ବାପଦାଦା ମଧ୍ୟ ଭକ୍ତମାନଙ୍କୁ ଦେଖି ସେମାନଙ୍କୁ ଭକ୍ତିର ଫଳ ଦେଉଛନ୍ତି। କିନ୍ତୁ ତୁମମାନଙ୍କର ପାଳନ କରିବା ଏବଂ ଭକ୍ତମାନଙ୍କର ପାଳନ କରିବାରେ ଫରକ ରହିଛି। ସେମାନେ ରାତ୍ରି ପାଳନ କରୁଛନ୍ତି, କିନ୍ତୁ ତୁମେମାନେ ଅମୃତ ବେଳା ପାଳନ କରୁଛ ଏବଂ ଅମୃତ ବେଳା ସବୁଠାରୁ ଶ୍ରେଷ୍ଠ ବେଳା ବା ସମୟ ଅଟେ। ଅମୃତ ବେଳାରେ ହିଁ ବାପଦାଦା ଅନେକ ବରଦାନରେ ସବୁ ପିଲାମାନଙ୍କର ଅଣ୍ଟି ଭରି ଦେଉଛନ୍ତି। ତେବେ ସମସ୍ତଙ୍କର ଅଣ୍ଟି ତ ବରଦାନ ଗୁଡ଼ିକରେ ଭରି ରହିଛି ନା? ପ୍ରତିଦିନ ବରଦାତା ବାବାଙ୍କ ଠାରୁ ବରଦାନ ତ ନିଶ୍ଚିତ ମିଳୁଛି। ତୁମ ସମସ୍ତଙ୍କୁ ବାପଦାଦାଙ୍କ ଦ୍ୱାରା କେତେ ସବୁ ବରଦାନ ମିଳିସାରିଛି, ସେଥିରେ ତୁମର ଅଣ୍ଟି ଭରି ହୋଇ ରହିଛି ନା? ତେବେ ସମସ୍ତେ ବଡ଼ ଉମଙ୍ଗ ଉତ୍ସାହର ସହିତ ଏଠାରେ ପହଞ୍ଚି ଯାଇଛନ୍ତି। ବାପଦାଦା ମଧ୍ୟ ପିଲାମାନଙ୍କୁ ଦେଖି ବହୁତ ବହୁତ ଖୁସି ହେଉଛନ୍ତି ଏବଂ ବାହା ବଚେ ବାହାର ଗୀତ ଗାଉଛନ୍ତି ଏବଂ ପିଲାମାନେ କହୁଛନ୍ତି, ବାହା ବାବା, ବାବା ବାହା। କାହିଁକି ନା ଯେଉଁମାନେ ବି ବାବାଙ୍କର ସନ୍ତାନ ହୋଇଯାଇଛନ୍ତି, ସେମାନେ ସମସ୍ତେ କୋଟିକ ଭିତରେ କେହି ଆତ୍ମା ଅଟନ୍ତି। ସାରା ବିଶ୍ୱରେ କେତେ କୋଟି ଆତ୍ମା ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ତୁମେମାନେ, ଯାହାଙ୍କୁ ବାବା ଭାଗ୍ୟବାନ ଏବଂ ଗେହ୍ଲା ପିଲା ବୋଲି କହୁଛନ୍ତି, ତୁମେମାନେ ସେଇ କୋଟି କୋଟି ଆତ୍ମାଙ୍କ ମଧ୍ୟରେ କେହି କେହି ଆତ୍ମା ଅଟ। ତେଣୁ ତୁମ ଭିତରେ ନିଶା ରହିଛି ଯେ ଆମେମାନେ ହିଁ କଳ୍ପ କଳ୍ପର କୋଟିକ ଭିତରେ କେହି ଆତ୍ମା ଅଟୁ। ଦୁନିଆରେ ବର୍ତ୍ତମାନ ସମୟରେ କେତେ ବି ବଡ଼ ବଡ଼ ପଦବୀବାଲା ଆତ୍ମା ଅଛନ୍ତି, କିନ୍ତୁ ବାବାଙ୍କୁ ଯଥାର୍ଥ ଭାବରେ ଚିହ୍ନି ବାବାଙ୍କର ଜନ୍ମଦିନ ପାଳନ କରୁଥିବା ଚାରିଆଡ଼ର ପିଲାମାନେ ତୁମେ କୋଟିକ ଭିତରେ କେହି କେହି ଅଟ। ତେଣୁ ତୁମ ଭିତରେ ଏହି ଖୁସି ରହିଛି ଯେ ଆମେ କୋଟିକ ଭିତରେ କେହି ଅଟୁ। ନିଶା ଅଛି ତ? ତେବେ ହାତ ଉଠାଅ। ଅବିନାଶୀ ନିଶା ଅଛି ତ? କେବେ କେବେ ବାଲା ନିଶା ନୁହେଁ ତ? ସର୍ବଦା ନିଶା ରହୁଛି ଏବଂ ସର୍ବଦା ରହିଥିବ। ମାୟା ପରୀକ୍ଷା ତ ନିଶ୍ଚିତ ନେବ, ଅନୁଭବ ତ ଅଛି ନା? ମାୟାର ମଧ୍ୟ ପରମାତ୍ମା ସନ୍ତାନମାନଙ୍କ ସହିତ ବହୁତ ସ୍ନେହ ଅଛି। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ମାୟାର ପରମାତ୍ମାଙ୍କର ସନ୍ତାନମାନଙ୍କ ସହିତ ଆଦିଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସମ୍ବନ୍ଧ ରହିଛି। ତେବେ ମାୟା ଏବଂ ପରମାତ୍ମା ସନ୍ତାନମାନଙ୍କର ପରସ୍ପର ସହିତ ସମ୍ପର୍କ ଅଛି। ହେଲେ ମାୟାର କାମ ହେଲା ଆସିବା, କିନ୍ତୁ ତୁମମାନଙ୍କର କାମ କ'ଣ? ମାୟାକୁ ଦୂରରୁ ହିଁ ତଡ଼ିଦେବା, ଆସିବାକୁ ନ ଦେବା। ନା ଆସିବାକୁ ଦେଉଛି କି? ଦେଉଛ କି ନା? ତାକୁ ଦୂରରୁ ହିଁ ତଡ଼ିଦିଅ। ଯଦି ଆସିବାକୁ ଦେଉଛ, ତେବେ ତାର ମଧ୍ୟ ଆସିବାର ଅଭ୍ୟାସ ହୋଇଯାଉଛି। ସେ ମଧ୍ୟ ଭାବୁଛି ଆସିବାକୁ ତ ଦେଉଛନ୍ତି ନା, ତେଣୁ ଯିବି। କିନ୍ତୁ ବାବା ଦେଖୁଛନ୍ତି ଯେ କେହି କେହି ପିଲା ମାୟାକୁ ଆସିବାକୁ ତ ଦେଉଛନ୍ତି, ପୁଣି ଅତିଥି ଭଳି ସତ୍କାର ମଧ୍ୟ ଦେଉଛନ୍ତି, ଚା ପାଣି ମଧ୍ୟ ପିଆଉଛନ୍ତି। ଜାଣିଛ କେଉଁଭଳି ସତ୍କାର କରୁଛନ୍ତି? ମାୟାର ପ୍ରଭାବରେ ଆସି ଏହି କଥା ଭାବୁଛନ୍ତି ଯେ ଏବେ ତ ଟୁଲେଟ୍ର ବୋର୍ଡ଼ ଲାଗିନାହିଁ, ଏବେ ତ ସମୟ ପଡ଼ିଛି, ପୁରୁଷାର୍ଥ ତ କରୁଛି, ପହଞ୍ଚିଯିବନି କି? ତେଣୁ ମାୟା ମଧ୍ୟ ଭାବୁଛି ପ୍ରଥମେ ତ ଆସିବାକୁ ଦେଇଛି, ପୁଣି ଏଇଭଳି ସଂକଳ୍ପ କରି ମୋତେ ସହଯୋଗ ମଧ୍ୟ କରୁଛି, ସତ୍କାର ମଧ୍ୟ କରୁଛି। କେହି କେହି ତ ମାୟାକୁ ଚିହ୍ନି ଯାଉଛନ୍ତି, ଆଉ କେହି କେହି ତ ଚିହ୍ନିବାରେ ମଧ୍ୟ ଭୁଲ କରିଦେଉଛନ୍ତି। ଏହା ମାୟାର ମତ ନା ବାବାଙ୍କର ମତ, ଏହିଭଳି ଜାଣି ନ ପାରିବା କାରଣରୁ ମାୟାର ପ୍ରଭାବରେ ଆସିଯାଉଛନ୍ତି। କିନ୍ତୁ ବାପଦାଦା ନିଜର ଭାଗ୍ୟବାନ ମହାବୀର ବିଜୟୀ ପିଲାମାନଙ୍କୁ କହୁଛନ୍ତି, ମାୟାକୁ ଆସିବାକୁ ହିଁ ଦିଅ ନାହିଁ। ସେ ଆସିବ, ପୁଣି ତାକୁ ତୁମେ ତଡ଼ିବ, ଏଥିରେ ଆଉ ସମୟ ଲଗାଅ ନାହିଁ। କାହିଁକି ନା ସମୟ ବହୁତ କମ୍ ଅଛି। କିନ୍ତୁ ତୁମେମାନେ ଯେଉଁ ପ୍ରତିଜ୍ଞା କରିଛ ଯେ ବିଶ୍ୱ ପରିବର୍ତ୍ତକ ହୋଇ, ବିଶ୍ୱ ସେବକ ହୋଇ, ବିଶ୍ୱର ଆତ୍ମାମାନଙ୍କୁ ବାବାଙ୍କର ପରିଚୟ ଦେଇ ମୁକ୍ତିର ସମ୍ପତ୍ତି ପ୍ରାପ୍ତ କରାଇବୁ, ସେହି କାର୍ଯ୍ୟ ତ ଏବେ ସମାପ୍ତ ହୋଇନାହିଁ ନା? ତେଣୁ ସେହି କାର୍ଯ୍ୟକୁ ସମାପ୍ତ କରିବା ପାଇଁ ସମୟ ଲଗାଇବାକୁ ହେବ। ଯଦି ମାୟାକୁ ତଡ଼ିବା ପାଇଁ ସମୟ ଲଗାଇବ, ତେବେ ବିଶ୍ୱ ପରିବର୍ତ୍ତକ ହେବାର ଯେଉଁ ପ୍ରତିଜ୍ଞା କରିଛ ତାହା ସାକାର କିପରି କରିବ? ବାବାଙ୍କର ତ ସାଥୀ ଅଟନା, ଜନ୍ମ ହେବାଠାରୁ ହିଁ ପ୍ରତିଜ୍ଞା କରିଛ। ଏବେ ମଧ୍ୟ ସାଥିରେ ରହିବୁ ଏବଂ ସାଥିରେ ଘରକୁ ଯିବୁ। ସେଥିପାଇଁ ଏବେ ବାବାଙ୍କଠାରୁ ଯେଉଁ ସବୁ ଶକ୍ତିଗୁଡ଼ିକ ପ୍ରାପ୍ତ ହେଉଛି, ତାହା ଆଧାରରେ ମାୟାକୁ ଦୂରରୁ ହିଁ ତଡ଼ିଦିଅ। ଏଥିରେ ସମୟ ଲଗାଅ ନାହିଁ। ଦେଖ, 70 ବର୍ଷ ଧରି ପୁରୁଷାର୍ଥ କରିଆସୁଛ, ତେଣୁ ଏବେ ଆଉ ମାୟା ଆସିବା ଏବଂ ତାକୁ ତଡ଼ିବା, ଏଥିରେ ସମୟ ଲଗାଅ ନାହିଁ। କାହିଁକି ନା ତୁମେମାନେ ତ ଜାଣିଛ, କାରଣ ଜ୍ଞାନୀ ତ ଅଟ ନା, ତେଣୁ ସାରା ଡ୍ରାମାର ଜ୍ଞାନ ତ ଜାଣିଛ। ସେଥିପାଇଁ ହେ ଜ୍ଞାନୀ ପିଲାମାନେ, ଏବେ ସମୟ କେଉଁଥିରେ ଲଗାଇବ? ଏବେ ତ ଦୁଇଟି ସମ୍ପତ୍ତିକୁ ବହୁତ ଜମା କରିବାକୁ ହେବ। କେଉଁ ଦୁଇଟି ଜାଣିଛ? ଗୋଟିଏ ହେଲା ସଂକଳ୍ପ, ଦ୍ୱିତୀୟଟି ହେଲା ସମୟ। ଏହି ଦୁଇଟି ଯାକ ସମ୍ପତ୍ତି ଅତି ମହାନ ଅଟେ ଏବଂ ତୁମେମାନେ ମଧ୍ୟ ଜାଣିଛ, କାହିଁକି ନା ଜ୍ଞାନର ଭଣ୍ଡାର ପିତାଙ୍କର ଜ୍ଞାନବାନ ସନ୍ତାନ ଅଟ। ମାଷ୍ଟର ନଲେଜଫୁଲ ଅର୍ଥାତ୍ ମାଷ୍ଟର ଜ୍ଞାନର ଭଣ୍ଡାର ଅଟ। ଫୁଲ ବୁଲ ବୁଲ ନୁହେଁ। କେହି କେହି ନଲେଜ ବୁଲ ଅଟନ୍ତି, ଅର୍ଥାତ୍ ଦୁନିଆ ହିସାବରେ ଜ୍ଞାନୀ ଅଟନ୍ତି, କିନ୍ତୁ ଈଶ୍ୱରୀୟ ଜ୍ଞାନର ନଲେଜଫୁଲ ନୁହନ୍ତି। କିନ୍ତୁ ତୁମେମାନେ କିଏ ନଲେଜଫୁଲ ଅଟ ତ? ହାତ ଉଠାଅ। ନଲେଜଫୁଲ ନା ନଲେଜେବୁଲ? ସମସ୍ତେ ନଲେଜଫୁଲ ଅଟ ତ? ହାତ ତ ଉଠାଇଦେଲ ତ? ଆଚ୍ଛା, ବାହା, ଫୁଲ୍ ନଲେଜ ଅର୍ଥାତ୍ ସମ୍ପୂର୍ଣ୍ଣ ଜ୍ଞାନ ଆସିଗଲାଣି ତ? ମାୟାକୁ ତଡ଼ିବାର ଜ୍ଞାନ ଜଣାଅଛି ତ? କ'ଣ ପଛବାଲାକୁ ଜଣାଅଛି ତ? ଆଚ୍ଛା, ପତାକା ତ ହଲାଉଛ, କ'ଣ ମାତାମାନଙ୍କୁ ଜଣାଅଛି ତ? ମାତାମାନେ ନଲେଜଫୁଲ ଅଟନ୍ତି ତ? କ'ଣ କହୁଛ ଡବଲ ବିଦେଶୀମାନେ? ଡବଲ ବିଦେଶୀମାନେ ମଧ୍ୟ ପତାକା ହଲାଉଛନ୍ତି। ଆଚ୍ଛା, ଦେଖ ଏହି ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ପତାକା ଗୁଡ଼ିକ ତ ଭଲ ଦେଖାଯାଉଛି। ତେବେ ନଲେଜଫୁଲ ଅର୍ଥାତ୍ ମାୟାକୁ ଦୂରରୁ ହିଁ ତଡ଼ିଦେଲା ବାଲା କ'ଣ ଏହିଭଳି ଅଟ ତ? କାହିଁକି ନା ବାପଦାଦା ପୂର୍ବରୁ ମଧ୍ୟ କହିଦେଇଛନ୍ତି ଯେ ସମ୍ପତ୍ତିକୁ ଜମା କରିବାର ବ୍ୟାଙ୍କ କେବଳ ଏହି ସଙ୍ଗମ ଯୁଗରେ ହିଁ ଖୋଲିଛି, କିନ୍ତୁ ସାରା କଳ୍ପ ଭିତରେ ଏହିଭଳି ବ୍ୟାଙ୍କ ଆଉ ମିଳିବ ନାହିଁ। ଏବେ ଯାହା ସବୁ ଜମା କରିଦେବ ତାହା ସାରା କଳ୍ପ କାମରେ ଲାଗୁଥିବ। କିନ୍ତୁ ଜମା କରିବାର ବ୍ୟାଙ୍କ ଏବେ ସଙ୍ଗମ ଯୁଗରେ ହିଁ ଖୋଲୁଛି। ସେଥିପାଇଁ ତୁମେମାନେ ମଧ୍ୟ ସମସ୍ତଙ୍କୁ ସନ୍ଦେଶ ଦେବା ସମୟରେ କ'ଣ କହୁଛ? ଏବେ ନୁହେଁ ତ କେବେ ନୁହେଁ। ତେଣୁ ତୁମମାନଙ୍କୁ ମଧ୍ୟ ମନେ ଅଛି ତ, ଏବେ ନୁହେଁ ତ କେବେ ନୁହେଁ? ଏହି କଥା ସଦାସର୍ବଦା ମନେ ରହୁଛି ତ?
କାହିଁକି ନା ସଙ୍ଗମ ଯୁଗର ଜନ୍ମ ସବୁଠାରୁ ଛୋଟିଆ ଅଟେ, କିନ୍ତୁ ଅମୂଲ୍ୟ ଅଟେ। ଏହି ଜନ୍ମର ମୂଲ୍ୟ ସାରା କଳ୍ପ ଚାଲୁଛି। ତେଣୁ ଚେକ୍ କରୁଛ ତ ମୋର ଜମା ଖାତାରେ କେତେ ଜମା ଅଛି? ଯେତିକି ଚାହୁଁଛ ସେତିକି ଜମା ହେଉଛି ତ? କାହିଁକି ନା ବାପଦାଦା ପୂର୍ବରୁ ହିଁ ଶୁଣାଇ ସାରିଛନ୍ତି ଯେ ଏବେ ଚାଲିବାର ସମୟ ଶେଷ ହୋଇଯାଇଛି, ଏବେ ଉଡ଼ିବାର ସମୟ ଚାଲିଛି। ଏବେ ପୁରୁଷାର୍ଥର ସମୟ ଶେଷ ହୋଇଯାଇଛି, ତୀବ୍ର ପୁରୁଷାର୍ଥ କରିବାର ସମୟ ଚାଲିଛି। ତାହା ମଧ୍ୟ ଖୁବ୍ କମ୍ ସମୟ ବାକି ଅଛି। ସେଥିପାଇଁ ବାପଦାଦା ଡବଲ ବିଦେଶୀମାନଙ୍କୁ ଡବଲ ତୀବ୍ର ପୁରୁଷାର୍ଥୀର ଉପାଧି ଦେଇଛନ୍ତି। କୁହ, ଡବଲ ତୀବ୍ର ପୁରୁଷାର୍ଥୀ ଅଟ ତ? ହାତ ଉଠାଅ, କ'ଣ ଡବଲ ତୀବ୍ର ପୁରୁଷାର୍ଥୀ ତ? ପକ୍କା? ଆଚ୍ଛା, ବାପଦାଦା ତ ଜନ୍ମର ଶୁଭକାମନା ସହିତ ତୁମମାନଙ୍କୁ ଅଭିନନ୍ଦନ ମଧ୍ୟ ଦେଉଛନ୍ତି। ପଦ୍ମ ପଦମ ଗୁଣା ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ବାପଦାଦା ଦେଖୁଛନ୍ତି ଯେ ପିଲାମାନଙ୍କୁ ଯେଉଁ ହୋମୱାର୍କ ଅର୍ଥାତ୍ ଘରେ ରହି ଅଭ୍ୟାସ କରିବା ପାଇଁ ଯେଉଁ କାମ ଦିଆଯାଇଥିଲା ଓକେ ଲେଖିବାର, ସେଥିପ୍ରତି ଅନେକ ପିଲା ଧ୍ୟାନ ଦେଇଛନ୍ତି, କିନ୍ତୁ 100 ନମ୍ବର ବହୁତ କମ୍ ପିଲାଙ୍କୁ ମିଳିଛି। 50% ବାଲା ଅଧିକ ଅଛନ୍ତି। କିନ୍ତୁ ବାପଦାଦା ସେହି କଥା ଚାହୁଁଛନ୍ତି, ଶୁଣାଇବୁ କ'ଣ ଚାହୁଁଛୁ? ବାପଦାଦା ପ୍ରତ୍ୟେକ ଆଶାର ଦୀପକ ପ୍ରଦୀପ ଆଶାକୁ ପୂର୍ଣ୍ଣ କରିଲା ବାଲା ମହାବୀର ସନ୍ତାନମାନଙ୍କ ପ୍ରତି ଏହି ଆଶା ରହିଛି ଯେ ସମୟ ଅନୁସାରେ ଯଦି ଏବେଠାରୁ ବହୁତ କାଳର ତୀବ୍ର ପୁରୁଷାର୍ଥର ଚାର୍ଟ ଜମା କରିବ, ତେବେ ଆଉ କେବେ କରିବ? ଏବେ ଯଦି ଜମା ନ କରିବ? ବାପଦାଦା ସମୟ ଅନୁସାରେ ସମୟ ସମୟରେ ତିନୋଟି ଶବ୍ଦକୁ ବାରମ୍ବାର ମନେ ପକାଇ ଦେଇଛନ୍ତି। ଗୋଟିଏ ହେଲା ଅଚାନକ, ଦ୍ୱିତୀୟରେ ଏଭର ରେଡ଼ି ଅର୍ଥାତ୍ ସଦା ପ୍ରସ୍ତୁତ ଏବଂ ତୃତୀୟରେ ବହୁତ ସମୟରେ ଜମା ଖାତା। କାହିଁକି ନା ବାପଦାଦା ଚାହୁଁଛନ୍ତି ଯେ ପିଲାମାନେ ତାଙ୍କର ନିଜ ରାଜ୍ୟରେ ପ୍ରଥମ ଜନ୍ମଠାରୁ 21 ଜନ୍ମ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାଜ୍ୟଭାଗ୍ୟର ଅଧିକାରୀ ହୁଅନ୍ତୁ। ଏବେ ତ ଏଇ ଖୁସି ରହିଛି ନା, ଆମର ରାଜ୍ୟ ଆସିଲା କି ଆସିଲା। ଯେପରି ଏବେ ସମସ୍ତଙ୍କୁ ସନ୍ଦେଶ ଦେଉଛ ଯେ ବାବା ଆସିଯାଇଛନ୍ତି, ସେହିପରି ଏହି ଖୁସିର ଖବର ମଧ୍ୟ ଶୁଣାଉଛ ଯେ ଆମ ନିଜର ଦୈବୀ ଦୁନିଆ ବା ସୁଖ ଶାନ୍ତିମୟ ରାଜ୍ୟ ଆସିଲା କି ଆସିଲା। ସମସ୍ତଙ୍କୁ ଯେହେତୁ ଏ ସନ୍ଦେଶ ଦେଉଛ, ତେଣୁ ନିଜର ମଧ୍ୟ ବହୁ ସମୟର ତୀବ୍ର ପୁରୁଷାର୍ଥ ବାଲା ଜମା ଖାତା ଦରକାର। ଏହାକୁ ବହୁତ କାଳ ହିସାବରେ ସ୍ମୃତିରେ ରଖ, କାହିଁକି ନା ମଜା ତ ନୂଆ ଘରେ ରହିବାରେ ଅଛି ନା। ଯଦି 2 ଜନ୍ମ ପରେ ଆସିବ, ତେବେ ନୂଆ ଘରକୁ 2-3 ମାସ ହୋଇଗଲା ପରେ ତାକୁ କ'ଣ କୁହାଯିବ? ନୂଆ କୁହାଯିବ ନା 3 ମାସର କୁହାଯିବ? ତେଣୁ ବାପଦାଦା ଚାହୁଁଛନ୍ତି ଯେ ତାଙ୍କର ପ୍ରତ୍ୟେକ ଗେହ୍ଲା ସନ୍ତାନମାନେ, ବାହା ବାହା ସନ୍ତାନମାନେ, ବାବାଙ୍କର ହୃଦୟ ସିଂହାସନର ଅଧିକାରୀ ସନ୍ତାନମାନେ ପ୍ରଥମ ଜନ୍ମରେ ହିଁ ବ୍ରହ୍ମା ବାବାଙ୍କର ସାଥୀ ହୋଇ ଆସନ୍ତୁ। କ'ଣ ପସନ୍ଦ ତ? ପସନ୍ଦ ତ? ପସନ୍ଦ ତ? ତେଣୁ ଏବେ କ'ଣ କରିବାକୁ ପଡ଼ିବ ଏବେଠାରୁ? ଆଚ୍ଛା, ଠିକ୍ ଅଛି, ଯାହା ବି ବିତି ଯାଇଛି ତାକୁ ଛାଡ଼, ବାପଦାଦା କ୍ଷମା କରିଦେବେ। ବିତି ତ ଯାଇଛି ନା। ଏବେଠାରୁ ବାବାଙ୍କୁ ଜନ୍ମଦିନର ଉପହାର କ'ଣ ଦେବ? ବାବାଙ୍କୁ କିଛି ତ ଉପହାର ଦେବ ନା। ଯେହେତୁ ବାବାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛ, ତେଣୁ ଉପହାର କ'ଣ ଦେବୁ? ପ୍ରତ୍ୟେକ ସନ୍ତାନ ପ୍ରତି ବାବାଙ୍କର ଯେଉଁ ଆଶା ରହିଛି, ଶେଷ ସମୟରେ ଆସିଥିଲେ ମଧ୍ୟ ତୀବ୍ର ପୁରୁଷାର୍ଥୀ ହୋଇପାରିବେ। ତେଣୁ ଯେଉଁମାନେ ପ୍ରଥମ ଥର ଆସିଛନ୍ତି ସେମାନେ ହାତ ଉଠାଅ। ଆଚ୍ଛା, ତେବେ ବାପଦାଦା ସମସ୍ତ ଶେଷରେ ଆସିଥିବା ପିଲାମାନଙ୍କୁ ପ୍ରଥମ ଥର ପାଇଁ ଆସିଥିବାରୁ ପଦ୍ମଗୁଣା ଅଭିନନ୍ଦନ ଦେଉଛନ୍ତି। କିନ୍ତୁ ଗୋଟିଏ ଭାଗ୍ୟର କଥା ମଧ୍ୟ ଶୁଣାଇଛନ୍ତି, ଏବେ ବି ଭାଗ୍ୟ ଜମା କରିବାର ସୁଯୋଗ ଅଛି, କାହିଁକି ନା ଅତି ବିଳମ୍ବର ବୋର୍ଡ଼ ଲାଗିନାହିଁ। ଯଦି କେହି ଶେଷରେ ଆସିଥିବା ପିଲା ମଧ୍ୟ ତୀବ୍ର ପୁରୁଷାର୍ଥ କରିବ, ତେବେ ଶେଷରେ ଆସିଥିଲେ ମଧ୍ୟ ତୀବ୍ର ପୁରୁଷାର୍ଥ ଆଧାରରେ ପ୍ରଥମ ଶ୍ରେଣୀରେ ମଧ୍ୟ ଆସିପାରିବ, ପ୍ରଥମ ନମ୍ବରରେ ନୁହେଁ, କାରଣ ତାହା ତ ପ୍ରସିଦ୍ଧ ହୋଇଯାଇଛି, କିନ୍ତୁ ଫାଷ୍ଟ ଡିଭିଜନରେ ଆସିପାରିବ। କ'ଣ ପସନ୍ଦ ଅଟେ ତ? ଆସିଥିବା ନୂଆ ପିଲାମାନଙ୍କୁ ପସନ୍ଦ ଅଟେ ତ? ସୁଯୋଗ ଅଛି, ବାପଦାଦା ସିଟ୍ ଦେଇଦେବେ, କିନ୍ତୁ କିଛି କରିବାକୁ ତ ପଡ଼ିବ ନା। ଗୋଟିଏ ଗୋଟିଏ ନିଶ୍ୱାସ ଉପରେ, ଗୋଟିଏ ଗୋଟିଏ ସଂକଳ୍ପ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରତିଟି ନିଶ୍ୱାସ, ପ୍ରତିଟି ସଂକଳ୍ପ ସମର୍ଥ ହେଉଥିବ, ବ୍ୟର୍ଥ ହେଉନଥିବ।
କାହିଁକି ତୁମ ସମସ୍ତଙ୍କର ଉପାଧି କ'ଣ? ଚାହେ ପୁରୁଣା ହୋଇଥାନ୍ତୁ, ଚାହେ ନୂଆ ହୋଇଥାନ୍ତୁ, କିନ୍ତୁ ଉପାଧି କ'ଣ? ସମର୍ଥ ସନ୍ତାନ ଅଟ, ଦୁର୍ବଳ ସନ୍ତାନ ନୁହେଁ। ବାପଦାଦା କ'ଣ ୟାଦ ପ୍ୟାର ଦେଉଛନ୍ତି? ପ୍ରତିଦିନର ୟାଦ ପ୍ୟାରରେ ଗେହ୍ଲା ସିକିଲଧା ହୃଦୟ ସିଂହାସନ ଅଧିକାରୀ ସନ୍ତାନ ବୋଲି କହୁଛନ୍ତି ନା? ସେଥିପାଇଁ ବାବା ତୁମମାନଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଦେଉଛନ୍ତି। ତେଣୁ ନେବାବାଲା ନେଇନିଅ, ବାବା ତ ଦେବେ, ଦେବା ପାଇଁ ବନ୍ଧା ହୋଇଛନ୍ତି। ତେବେ ସେଭଳି କେହି ତୀବ୍ର ପୁରୁଷାର୍ଥୀ ଅଛନ୍ତି କି? ଏବେ ବି ସୁଯୋଗ ଅଛି। ଯଦି ଟୁଲେଟ୍ ଅର୍ଥାତ୍ ଅତି ବିଳମ୍ବର ବୋର୍ଡ ଲାଗିଗଲା, ତେବେ ସବୁକିଛି ସମାପ୍ତ ହୋଇଯିବ। ତେଣୁ ତୁମେ ବାପଦାଦାଙ୍କର ଜନ୍ମଦିନର ଉପହାର କ'ଣ ଦେବ? ଜନ୍ମୋତ୍ସବ ପାଳନ କରିବା ପାଇଁ ଆସିଛ ନା? ବାପଦାଦା ତ ତୁମମାନଙ୍କର ଜନ୍ମଦିନ ଉପଲକ୍ଷେ ତୁମ ସମସ୍ତଙ୍କୁ ବିଶେଷ ଉପହାର ଦେଇଛନ୍ତି ଯେ ଆଜିଠାରୁ ଅନ୍ତିମ ସମୟ ପର୍ଯ୍ୟନ୍ତ ଯଦି ତୁମର 90%ର ତୀବ୍ର ପୁରୁଷାର୍ଥ ରହିବ, ତେବେ ବାପଦାଦା ଆଉ 10% ବଢ଼ାଇ ଦେବେ। କ'ଣ ମଞ୍ଜୁର ଅଟେ ତ? ଏବେଠାରୁ ବ୍ୟର୍ଥ ସମାପ୍ତ କର। ଏବେ ଦେଖ, ଯେପରି ସତ୍ୟଯୁଗର ଦେବତାମାନେ ଆସୁଛନ୍ତି ନା, ସେମାନଙ୍କୁ ଜଣା ନାହିଁ ଯେ ଏଠିକାର ଭାଷାରେ କାହାକୁ କ'ଣ କୁହାଯାଉଛି। ଯଦି ତୁମେ ପୁରୁଷାର୍ଥ ଶବ୍ଦ କହିବ, ତେବେ ସେମାନେ କହିବେ ପୁରୁଷାର୍ଥ କ'ଣ? କାହିଁକି ନା ସେମାନେ ପ୍ରାରବ୍ଧ ଭୋଗ କରିବା ବାଲା ଅଟନ୍ତି ନା। ସେହିପରି ତୁମେ ତୀବ୍ର ପୁରୁଷାର୍ଥୀ ପିଲାମାନଙ୍କୁ ସ୍ୱପ୍ନରେ ବା ସଂକଳ୍ପରେ ବା ବାସ୍ତବିକ କାର୍ଯ୍ୟ ବ୍ୟବହାରରେ ବ୍ୟର୍ଥ କାହାକୁ କୁହାଯାଏ ତାର ଅବିଦ୍ୟା ହୋଇଯିବା ଦରକାର। କ'ଣ ସାହସ ଅଛି ତ? 10% ନମ୍ବର ବାବା ଗ୍ରେସ୍ ମାର୍କ ଅର୍ଥାତ୍ ରିହାତି ଦେଇଦେବେ। ମଞ୍ଜୁର ଅଟେ ତ? ହାତ ଉଠାଅ। ତେବେ ପ୍ରତିଶତ ପକ୍କା? 100% ନୁହେଁ, 101%। କାହିଁକି ନା ବାପଦାଦାଙ୍କୁ ପିଲାମାନଙ୍କ ବିନା, ପିଲାମାନଙ୍କ ସଙ୍ଗ ବିନା ଭଲ ଲାଗେ ନାହିଁ। ବାବା ଭାବୁଛନ୍ତି ଯେହେତୁ ତୁମେମାନେ ମେରା ବାବା ବୋଲି କହିଦେଇଛ ଏବଂ ବାବା କହିଦେଇଛନ୍ତି ମେରା ବଚ୍ଚା, ତେଣୁ ବାପ ସମାନ ହେବାକୁ ହିଁ ପଡ଼ିବ। ଏବେ କେବଳ ଦୃଢ଼ ସଂକଳ୍ପ ଆବଶ୍ୟକତା ରହିଛି। ତୁମେମାନେ ଗୋଟିଏ ବହି ଛପାଇଛ ନା? ଦୃଢ଼ ସଂକଳ୍ପ ହିଁ ସଫଳତାର ଚାବିକାଠି। ତେଣୁ ନିଜର ସଂକଳ୍ପକୁ ସାଧାରଣ ସଂକଳ୍ପ କର ନାହିଁ। ବିଚାର କର ତୁମେମାନେ କିଏ ଅଟ। ଯଦି ଏଠିକାର ରାଷ୍ଟ୍ରପତି ଗାଉଁଲି ଲୋକଙ୍କ ଭଳି ଚାଲିଚଳନ କରିବେ, ତେବେ ଭଲ ଲାଗିବ? ସେହିଭଳି ତୁମେମାନେ କିଏ ଅଟ? ତୁମେମାନେ ତ ତିନୋଟି ସିଂହାସନର ନିବାସୀ ଅଟ। ସବୁଠାରୁ ବଡ଼ ଆସନ ହେଲା ବାପଦାଦାଙ୍କର ହୃଦୟ ସିଂହାସନ। ତେବେ ହୃଦୟ ସିଂହାସନର ଅଧିକାରୀ ପିଲାମାନେ ପ୍ରଥମ ଜନ୍ମରେ ସାଥୀ ତ ହେବେ ନା? ଯଦିଓ ସିଂହାସନ ଉପରେ ଜଣେ ବସିବ, କିନ୍ତୁ ରାଜକୀୟ ପରିବାର ହିସାବରେ ରାଜ୍ୟ ଅଧିକାରୀ ତ ହୋଇପାରିବ। ତେଣୁ ସାଥିରେ ରହିବା ବାଲା ଘର ପର୍ଯ୍ୟନ୍ତ ତ ସାଥିରେ ଯିବେ ନା? ବାପଦାଦା ଯେମିତି ବି ହେଉ ସାଥିରେ ନେଇକରି ହିଁ ଯିବେ। ଭାୟା ଧର୍ମରାଜପୁରୀ ହେଉ ବା ସିଧାସଳଖ ହେଉ, କିନ୍ତୁ ସାଥିରେ ତ ନେବେ ନା? ତାପରେ କ'ଣ ଯାଇ ଘରେ ବସିଯିବ? ବ୍ରହ୍ମା ବାବା ନୂଆ ଦୁନିଆକୁ ଚାଲିଯିବେ ଆଉ ତୁମେ ଘରେ ବସିଯିବ, ଭଲ ଲାଗିବ ତ? ରାଜଯୋଗୀ ଅଟ ନା? ତୁମେମାନେ ନିଜକୁ କେଉଁ ଉପାଧି ଦେଉଛ ଏବଂ ଅନ୍ୟମାନଙ୍କୁ ମଧ୍ୟ କ'ଣ ଶିଖାଉଛ? ରାଜଯୋଗ ନା ପ୍ରଜାଯୋଗ? ଚାହେ ରାଜକୀୟ ପ୍ରଜା ମଧ୍ୟ ହୁଅ, କିନ୍ତୁ ଏବେ ପ୍ରଜାଯୋଗୀ ତ ନୁହେଁ ନା, ରାଜଯୋଗୀ ଅଟ। ତେବେ ବାବା ତୁମମାନଙ୍କୁ ଯେଉଁ ଉପହାର ଦେଲେ ତାହା ମନେ ରହିବ ତ? କେତେ ଦିନ ପର୍ଯ୍ୟନ୍ତ ମନେ ରହିବ? ଶେଷ ପର୍ଯ୍ୟନ୍ତ। ବାପଦାଦା ଦେଖୁଛନ୍ତି ପିଲାମାନେ ପୁରୁଷାର୍ଥ ବହୁତ କରୁଛନ୍ତି। ବାପଦାଦା ଯେତେବେଳେ ଦେଖୁଛନ୍ତି ପିଲାମାନେ ମେହନତ ବହୁତ କରୁଛନ୍ତି, ତେଣୁ ପିଲାମାନଙ୍କର ମେହନତ କରିବା ଦେଖି ବାବାଙ୍କୁ ଆଦୌ ଭଲ ଲାଗୁନାହିଁ। ସେଥିପାଇଁ ଯଦି ସ୍ନେହରେ ବୁଡ଼ି ରହିବ, ତେବେ ମେହନତ ସମାପ୍ତ ହୋଇଯିବ। ଯଦି ବାବା ମୋର ହୋଇଗଲେ, ତେବେ ଅନ୍ୟ ସବୁ ମୋର ମୋର ସମାପ୍ତ ହୋଇଯିବ। ଯେତେବେଳେ ମେରା ବାବା ବୋଲି କହିଲ, ତେବେ ଅନେକ ମେରା ତା ଭିତରେ ସମାପ୍ତ ହୋଇଗଲା ନା? ତୁମେମାନେ ଗୋଟିଏ ଖେଳଣା ଆଣୁଛ ନା? ଗୋଟିଏ ଭିତରେ ଆଉ ଗୋଟିଏ, ତା ଭିତରେ ଆଉ ଗୋଟିଏ, ତା ଭିତରେ ଆଉ ଗୋଟିଏ, ଏହିପରି ରହିଛି ନା? ଗୋଟିଏ ଭିତରେ 10 12ଟି ରହିଯାଉଛି। ଖେଳଣାକୁ ଦେଖାଇ ଏକା ମୋର ବାବା ମୋର ବାବା କହୁଛ ନା? ମୋର ବାବା ଅଟନ୍ତି ନା? ମହାରଥୀମାନଙ୍କର ତ ବାବା ନୁହନ୍ତି ନା? ମେରା ବାବା, ଯେହେତୁ ବାବା ମୋର, ତେବେ ବିନାଶୀ ମୋର ମୋର ଗୁଡ଼ିକୁ ତୋର କରିଦିଅ। ମୋର ବଦଳରେ ତୋର ବୋଲି କୁହ, କେତେ ଫରକ ହୋଇଗଲା।
ମୋର ଏବଂ ତୋର ଭିତରେ କେତେ ଫରକ ହୋଇଯାଉଛି। ମୋ ଏବଂ ତୋ କେବଳ ଗୋଟିଏ ଶବ୍ଦର ଫରକ ଅଛି। ତେଣୁ ମେରା ବାବା ପକ୍କା ଅଟେ ନା? ପକ୍କା ତ କେତେ ପ୍ରତିଶତ? 100%, 100 ଏବଂ 1। ଏହିଭଳି ଗୋଟିଏ ଆଙ୍ଗୁଳି ଉଠାଅ। ଯେଉଁମାନେ 101% କହୁଛନ୍ତି, ସେଇମାନେ ଉଠାଅ। ବାପଦାଦା ଦେଖୁଛନ୍ତି, ଟିଭିରେ ମଧ୍ୟ ଦେଖୁଛନ୍ତି। ଆଚ୍ଛା, ଚାରିଆଡ଼ର ବାପଦାଦାଙ୍କର ହୃଦୟ ସିଂହାସନ ଅଧିକାରୀ ପିଲାମାନଙ୍କୁ, ଚାରିଆଡ଼ର ତୀବ୍ର ପୁରୁଷାର୍ଥୀ ପିଲାମାନଙ୍କୁ, ଚାରିଆଡ଼ର ବାପଦାଦା ଯେଉଁ ଉପହାର ଦେଇଛନ୍ତି ତାକୁ ସ୍ୱୀକାର କରୁଥିବା ଏବଂ ପିଲାମାନେ ସଂକଳ୍ପ ଦ୍ୱାରା ବାପଦାଦାଙ୍କୁ ଉପହାର ଦେଉଛନ୍ତି, ସେହି ସଂକଳ୍ପକୁ ସର୍ବଦା ଦୃଢ଼ତା ରଖିବା ବାଲା ଦୃଢ଼ ପୁରୁଷାର୍ଥୀ ପିଲାମାନଙ୍କୁ, ନିଜର ପ୍ରତିଜ୍ଞା ଦ୍ୱାରା ପ୍ରତ୍ୟକ୍ଷତା କରିବା ବାଲା ସବୁ ପିଲାମାନଙ୍କୁ ବାପଦାଦାଙ୍କର ବହୁତ ବହୁତ ଦିଲର ଦୁଲାର ଅର୍ଥାତ୍ ଦିଲର ସ୍ନେହ ଏବଂ ଦିଲର ୟାଦ ପ୍ୟାର ସ୍ୱୀକାର ହେଉ। ତା ସହିତ ସବୁ ପିଲାଙ୍କୁ ବାରମ୍ବାର ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଆମ ରୁହାନି ସନ୍ତାନମାନଙ୍କର ମଧ୍ୟ ରୁହାନି ବାବାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଆଜିର ବରଦାନ: ଅତିଥି ପଣିଆର ବୃତ୍ତି ଦ୍ୱାରା ପ୍ରବୃତ୍ତିକୁ ଶ୍ରେଷ୍ଠ, ସ୍ଥିତିକୁ ଉଚ୍ଚ କରୁଥିବା ସଦା ଉପରାମ ହୁଅ। ଯେଉଁମାନେ ନିଜକୁ ଅତିଥି ମନେକରି ଚାଲିଥାନ୍ତି, ସେମାନେ ନିଜର ଦେହ ରୂପୀ ବାସଗୃହଠାରୁ ମଧ୍ୟ ନିର୍ମୋହୀ ହୋଇଯାଆନ୍ତି। ଅତିଥିର ନିଜର ବି କିଛି ନଥାଏ, ସବୁ ଜିନିଷକୁ କାର୍ଯ୍ୟରେ ଲଗାଇଥାଏ, କିନ୍ତୁ ତା ଭିତରେ ମୋର ବା ନିଜର ପଣିଆର ମନୋଭାବ ନଥାଏ। ସେମାନେ ସବୁ ପ୍ରକାରର ସାଧନ ଗୁଡ଼ିକୁ କାର୍ଯ୍ୟରେ ଲଗାଉଥିଲେ ମଧ୍ୟ ସେଗୁଡ଼ିକ ଠାରୁ ଯେତିକି ନିଆରା ହୋଇ ରୁହନ୍ତି, ସେତିକି ବାବାଙ୍କର ପ୍ରିୟ ମଧ୍ୟ ହୋଇଯାଆନ୍ତି। ସେମାନେ ନିଜର ଦେହ, ଦେହର ସମ୍ବନ୍ଧ ଏବଂ ଦେହର ବୈଭବ ଅର୍ଥାତ୍ ସମ୍ପତ୍ତି ଗୁଡ଼ିକ ଠାରୁ ସହଜରେ ଉପରାମ ହୋଇଯାଆନ୍ତି। ତେବେ ଅତିଥି ପଣିଆର ମନୋବୃତ୍ତି ଯେତିକି ରହିବ, ସେହି ଅନୁସାରେ ନିଜର ପ୍ରବୃତ୍ତି ଅର୍ଥାତ୍ କାର୍ଯ୍ୟ ବ୍ୟବହାର ଶ୍ରେଷ୍ଠ ହେବ ଏବଂ ସ୍ଥିତି ଉଚ୍ଚରେ ରହିବ। ସ୍ଲୋଗାନ: ଯଦି ନିଜର ସ୍ୱଭାବକୁ ନିର୍ମଳ କରିଦେବ, ତେବେ ପ୍ରତିପାଦରେ ସଫଳତା ଅନ୍ତର୍ନିହିତ ଅଟେ। ଅବ୍ୟକ୍ତି ସାରା ଏକତା ଏବଂ ବିଶ୍ୱାସର ବିଶେଷତା ଦ୍ୱାରା ସଫଳତା ସମ୍ପନ୍ନ ହୁଅ। ଦୁନିଆ ଆଗରେ ଏବେ ଏହି ବାସ୍ତବିକତା ଦେଖାଇବାକୁ ହେବ ଯେ ଆମେ ସବୁ ଏକ ଅଟୁ, ଜଣକର ଅଟୁ ଏବଂ ଏକର ସ୍ଥିତିବାଲା ଅଟୁ। ଜଣକର ଲଗନରେ ମଗନ ରହି ସେ ଜଣକର ନାମକୁ ପ୍ରତ୍ୟକ୍ଷ କରିବା ବାଲା ଅଟୁ। ଏବେ ଏହିଭଳି ନ୍ୟାରା ଏବଂ ପ୍ୟାରା ସୁବର୍ଣ୍ଣଯୁଗୀ ସ୍ଥିତିର ପତାକା ଉଡ଼ାଅ। ଛୋଟ ହୋଇଥାଅ ବା ବଡ଼ ହୋଇଥାଅ, ରୋଗୀ ହୋଇଥାଅ ବା ସୁସ୍ଥ ହୋଇଥାଅ, ମହାରଥୀ ହୋଇଥାଅ ବା ଅଶ୍ୱାରୋହୀ ହୋଇଥାଅ, ସମସ୍ତେ ଏକମତ ହୋଇ ପରସ୍ପରର ସହଯୋଗୀ ହୁଅ, ତେବେ ସହଜରେ ସଫଳତାର ମୂରତ ହୋଇଯିବ। ଓମ୍ ଶାନ୍ତି।